ପାରାଦୀପ ରାଜ୍ୟ ଅର୍ଥନୀତିର ମୁଖଶାଳା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ରାଜନୀତିରେ ମଧ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀ ଅନେକ ଗୁରୁତ୍ୱ ବହନ କରେ ଓ ନିର୍ବାଚନୀ ଦିନ ଯେତିକି ପାଖେଇ ଆସୁଛି ସେତିକି ବଢ଼ିବାରେ ଲାଗିଛି ପାରାଦୀପର ପଲିଟିକାଲ ପାରା। ଆଜି ମୁଁ ଆସି ପହଞ୍ଚିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଏଠିକା ଭୋଟରଙ୍କ ମୁଦ୍ଦା ଜାଣିବା ଆଉ ମୁଡ୍ ପରଖିବା। ପାରାଦୀପ ରାଜନୀତି କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ପ୍ରଥମେ ଏଇ ମାନଠାରୁ ହିଁ ଆରମ୍ଭ କରିବା। ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ଆଉ 2019 ନିର୍ବାଚନରେ ସେମାନେ କ'ଣ ଚାହୁଁଛନ୍ତି ତାଙ୍କ ନେତାଠାରୁ ଆସନ୍ତୁ ପଚାରି ବୁଝିବା। ଆଚ୍ଛା, କ'ଣ ଅସୁବିଧା ରହିଯାଇଛି ବର୍ତ୍ତମାନ ସୁଦ୍ଧା ପାରାଦୀପରେ, ଯାହା ଆପଣଙ୍କର ସମାଧାନ ହେଇପାରିନି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପାରାଦ୍ୱୀପରେ ତ ମେନ୍ ସମସ୍ୟା ହେଉଛି ଯେଉଁ ଭଳିଆ ପ୍ରଦୂଷଣ, ଏଇଟା ମେନ୍ ସମସ୍ୟା। ତାପରେ ଜଳବାୟୁ, ଯେଉଁମାନେ ବିଭିନ୍ନ କଳକାରଖାନା ପାରାଦ୍ୱୀପରେ ଗଢ଼ି ଉଠିଛି, ଛୋଟ ହେଉ କି ବଡ଼ ହେଉ, ଯାହାଫଳରେ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଚାଲିଛି।
ଆମେ ଏଠି ଦେଖିଛୁ ଶ୍ରମିକ ନେତାରୁ ରାଜନେତା ବନିଥିବା ବାପି ସର୍ଖେଲ ମଧ୍ୟ ଶ୍ରମିକମାନଙ୍କ ଅଧିକାର ପାଇଁ ଅନେକ ସମୟରେ ଆସନ୍ତି, ରାଜରାସ୍ତାକୁ ଓହ୍ଲାନ୍ତି। ଲାଗୁଛି କେବଳ ରାଜନୀତି କରିବା ପାଇଁ ସେ ଏଭଳି କରନ୍ତି ନା ରିଅଲି ଆପଣମାନଙ୍କ ଦୁଃଖ କିଛି ବୁଝନ୍ତି?
ଦୁଃଖ କାହାର କିଏ ବୁଝୁଛି? ପାରାଦୀପ ବନ୍ଦର ହେଉଛି ସେଣ୍ଟରର। ଲୋକମାନେ ଦରମା ଚାକିରି କରୁଛନ୍ତି, ଦରମା ପାଇବାକୁ 2 ମାସ 2.5 ମାସ ପରେ ଯାଇ ଦରମା ମିଳୁଛି। କିଏ କାହା ଦୁଃଖ ବୁଝୁଛି ଏଠି? ଏଠି ସେଣ୍ଟରର ପାରାଦୀପ ବନ୍ଦର, ସେଣ୍ଟର ନିହାତି ସେଣ୍ଟର ଲୋକ ହିଁ ବେଶୀ ଦାୟିତ୍ୱ ନେବା କଥା।
ପ୍ରଦୂଷଣ ପାରାଦୀପର ଗୋଟେ ବଡ଼ ଦୁଃଖ ଓ ଏଠିକାର ଶ୍ରମିକମାନେ ମଧ୍ୟ ଯାହା କହୁଥିଲେ କି ପ୍ରଦୂଷଣ ହିଁ ତାଙ୍କ ଜୀବନଯାତ୍ରାକୁ ବହୁତ ଅସୁବିଧାରେ ପକାଉଛି ଓ ସେମାନେ ଶ୍ରମିକମାନଙ୍କର ଯାହା ସମ୍ପୂର୍ଣ୍ଣ ଅଧିକାର ଅଛି ସେ ଅଧିକାରରୁ ମଧ୍ୟ ସେ ଅନେକାଂଶରେ ବଞ୍ଚିତ ହେଉଛନ୍ତି। ଏଠି ଲଗାତାର କାମ କରୁଛନ୍ତି କିନ୍ତୁ ସେ କାମ ହିସାବରେ ଫଳ ପାଇପାରୁନାହାନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ନଜରରେ ପଡ଼ିଲା ଥାନା ଛକରେ ଥିବା ଚା ଖଟି। ଚା ଖଟିରେ ହିଁ ପ୍ରକୃତ ପାରାଦୀପର ରାଜନୀତିର ତାତି କେତେ ଅଛି ତା ପରଖିବା। ଆଚ୍ଛା, ବର୍ତ୍ତମାନ କାହାର ପଲ୍ଲା ଅଧିକ ଭାରି ଅଛି ପାରାଦୀପରେ?
ଏ ବିଜୁ ଜନତା ଦଳ ପଲା ଭାରି ଅଛି।
କାହିଁକି?
ନବୀନ ବାବୁଙ୍କ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସମସ୍ତେ ତ ଖୁସି। ଆଉ ତାଙ୍କ ଆଗରେ ତ କେହି ଦେଖାଯାଉନାହାନ୍ତି ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ପାଇଁ। ତ ସୋମୋଟ ପାରାଦୀପ ତ ବିଜୁ ବାବୁଙ୍କର କର୍ମଶାଳା, ତେଣୁ ସମସ୍ତେ ନବୀନ ବାବୁକୁ ଆଶା କରି ବିଜୁ ଜନତା ଦଳକୁ ଭୋଟ ଦେବେ।
ଆଚ୍ଛା, ବାପା ଗଲେ ବିଜେଡିରୁ ବିଜେପିରେ ମିଶିଲେ, ପୁଅ ମଙ୍ଗ ଧରିଲେ ପାରାଦୀପରେ, ଲାଗୁଛି କି ପୁଅକୁ ବି ସେଭଳି ଦାମବାବୁଙ୍କ ଭଳି ପାରାଦୀପବାସୀ ଗ୍ରହଣ କରିପାରିବେ?
ହଁ, ନିଶ୍ଚିନ୍ତ ଗ୍ରହଣ କରିବେ, କାରଣ ପାରାଦୀପ ବନ୍ଦର ହେଉଛି ବିଜୁ ବାବୁଙ୍କର ଦ୍ୱାରା ନିର୍ମିତ ଏବଂ ତାଙ୍କ ପୁତ୍ର ନବୀନ ବାବୁ ଏଠି ଶାସନ ଦୀର୍ଘ ଧରି ଶାସନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୀକ୍ଷ୍ଣ ନଜର ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ଅଛି ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ପାରାଦୀପ ମ୍ୟୁନିସିପାଲିଟି ଗଠନ କରାଯାଇଛି ଏବଂ ବିକାଶମୂଳକ ରାସ୍ତା ହେଉ, ପାନୀୟ ଜଳ ହେଉ, ଡ୍ରେନ୍ ସମସ୍ୟା ହେଉ, ପରିମଳ ହେଉ ଏବଂ ସମସ୍ତ କାର୍ଯ୍ୟ କରାଯାଇଛି। ଏଠି ବିଜୁ ଜନତା ଦଳ ହିଁ କେବଳ ଜିତିବ ଏବଂ ଅନ୍ୟ ଦଳମାନେ ଯେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଚିନ୍ତା କରିବେ।
ଆଚ୍ଛା, ପାରାଦୀପରେ ଯୋଉ ବାପ ପୁଅ ରାଜନୀତି ଚାଲିଛି ତାକୁ ନେଇ ବିରୋଧୀ ଆରୋପ ଲଗାଉଛନ୍ତି, ପ୍ରଶ୍ନ କରୁଛନ୍ତି।
ନା, ବିରୋଧୀ ଆରୋପ କଲେ କିଛି ମାନେ ତାର କିଛି ଲାଭ ହେବନି। ଲୋକଙ୍କ ମନରେ ନବୀନ ବାବୁ ଅଛନ୍ତି, ଆରମ୍ଭରୁ ଥିଲେ, 19 ବର୍ଷ ହେଲା ଅଛନ୍ତି, ଏବେ ବି ଆଗକୁ ବି ରହିବେ। ନବୀନ ବାବୁଙ୍କ ଛଡ଼ା ଲୋକ କାହାକୁ, ଲୋକ ଖାଇବେ ସମୁଦ୍ର ସବୁ ଦଳଠୁ ପଇସା ଖାଇବେ, କିନ୍ତୁ ଖାଇକି ଭୋଟ ଦେଲାବେଳେ ଠିକ୍ ବାଟରେ ଭୋଟ ଦେବେ।
ଆପଣଙ୍କୁ ଲାଗୁଛି ପାରାଦୀପରେ ଲୋକ ପଇସା ଖାଇବେ କିନ୍ତୁ ଭୋଟ ଦେଲା ବେଳେ ଠିକ୍ ଜାଗାରେ ଦେବେ?
ହଁ, ପାରାଦୀପରେ ନୁହଁ, ସବୁଆଡ଼େ ସେମିତି ଖାଇବେ, କିନ୍ତୁ ଭୋଟ ଦେଲାବେଳେ ସେ ଠିକ୍ ନବୀନ ବାବୁକୁ ମୁହଁ ଦେଖି ଭୋଟ ଦେବେ।
ନିଶ୍ଚିତ ଭାବେ ନେତା ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରିପାରୁନାହାନ୍ତି, ଏଭଳି ପ୍ରତିକ୍ରିୟା ରହିଛି ପାରାଦୀପବାସୀଙ୍କର। ଆଉ କିଛି ଆଲୋଚନା କରିବା। ଆଚ୍ଛା, ପାରାଦୀପରେ ପଶୁ ପଶୁ ଆମେ ଆରମ୍ଭରୁ ହିଁ ଦେଖୁଛୁ କେବଳ ପ୍ରଦୂଷଣ ହିଁ ପ୍ରଦୂଷଣ। ଗୋଟେ ବଡ଼ ଦୁଃଖ ପାରାଦୀପର ହେଉଛି ପ୍ରଦୂଷଣ। ଜଣେ ପରିବେଶବିଦ ହିସାବରେ ଆପଣ କେମିତି ଦେଖୁଛନ୍ତି ପ୍ରଦୂଷଣକୁ କେମିତି ହଟାଯାଇପାରିବ?
ପାରାଦୀପ ବର୍ତ୍ତମାନ ପ୍ରଦୂଷଣରେ ସାରା ଓଡ଼ିଶାରେ ଏକ ନମ୍ବର ଆସି ପହଞ୍ଚିଲାଣି, ଯେଉଁଠିକି ପ୍ରଦୂଷଣ ଜୋନ୍ ଭାବରେ ଏହାକୁ ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି। ଏଠି କୌଣସି ଶିଳ୍ପ ହେବା କଥା ନୁହଁ, କୌଣସି ଫ୍ୟାକ୍ଟ୍ରି ବନିବା କଥା ନୁହଁ, କିନ୍ତୁ ତାହାକୁ ରାଜ୍ୟ ସରକାର ନ ମାନି ବିଭିନ୍ନ ସମୟରେ ବିଭିନ୍ନ ପ୍ରକଳ୍ପ ଏଠି କରୁଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ଯେଉଁଠି ଗଛ ଲତା ସବୁ ଦେଖିବେ ବର୍ତ୍ତମାନ ଏଠି ଧୂଳିରେ ପରିପୂର୍ଣ୍ଣ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନେ ପାଣି ମଧ୍ୟ ପଲ୍ୟୁସନ୍ ହେଉଛି, ଯାହାଫଳରେ କି ଜଳଜୀବ ମରୁଛନ୍ତି। ଆମର ଏଠି ମୁଖ୍ୟ ସମସ୍ୟା ଯେଉଁଟାକି ଏଟାକୁ ସ୍ମାର୍ଟ ସିଟି ଡିକ୍ଲେୟାର କରିଛନ୍ତି କେନ୍ଦ୍ର ସରକାର, ଏଇଟାକୁ ମୁଁ ମୋ ମତରେ ସ୍ମାର୍ଟ ସିଟି ନୁହଁ, ଏଇଟା ଗୋଟେ ଡଷ୍ଟ ସିଟି ଭାବରେ ମୁଁ ବି ବିଗତ ଦିନରେ ସୋସିଆଲ ମିଡ଼ିଆରେ ପ୍ରକାଶ କରିଛି ଯେ ଏଇଟା ସ୍ମାର୍ଟ ସିଟି ନୁହେଁ, ଏଇଟା ଡଷ୍ଟ ସିଟି। ଏଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟର ବି ସୁବିଧା ନାହିଁ। ଗୋଟେ ବିଜୁ ମେମୋରିଆଲ ହସ୍ପିଟାଲ ଅଛି, ଯେଉଁଠିକି ଆଜ୍ଞା ଆପଣ ଯେତେବେଳେ ଯିବେ ସେଠି କୁକୁର ଯେତିକି ସଂଖ୍ୟାରେ ଅଛନ୍ତି, ସେଠି ପେସେଣ୍ଟ ବି ନାହାନ୍ତି।
ବର୍ତ୍ତମାନ ତିନିମୁଖୀ ଲଢ଼େଇ, ତିନିମୁଖୀ ଲଢ଼େଇ ଭିତରେ ବର୍ତ୍ତମାନ ଦାମବାବୁ ଯେଉଁଟା ଫାଙ୍କା ଆବାଜ ମାରିକି ଚାଲିଥିଲେ, ବିଜୁବାବୁ ମୋତେ ପାରାଦୀପ ବନ୍ଦର ଦାୟିତ୍ୱ ଦେଇ ଯାଇଛନ୍ତି।
କିନ୍ତୁ ସେଇଟା ଭୁଲ ଜିନିଷ। କିନ୍ତୁ ତାଙ୍କ ପୁଅ ଯେଉଁ ସମିତି ଛିଡ଼ା ହେଇଛି, ତାଙ୍କ ସାଙ୍ଗରେ ସଂଘର୍ଷ କରିବେ ବାପି ସର୍କଲ। ବାପି ସର୍କଲ ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି।
ସମ୍ପଦ ସ୍ୱାଇଁ ବିଜେପିର?
ବିଜେପିରେ ତାଙ୍କର ସ୍ଥିତି ନାହିଁ, ପାରାଦୀପରେ ସ୍ଥିତି ନାହିଁ।
ଆଚ୍ଛା, ଦାମବାବୁ ଏକଥା କହୁଥିଲେ କି ପାରାଦୀପରେ ପଦ୍ମ ଫୁଟିବନି, ଲୁଣିରେ ପଦ୍ମ ଫୁଟେନି, କିନ୍ତୁ ସିଏ ଏବେ ନିଜେ ବିଜେପିରେ।
ସିଏ ଯେଉଁ କଥା କହୁଛନ୍ତି, ତାଙ୍କର ଶେଷ ମୁହୂର୍ତ୍ତ ସମୟ, ସେ ତାଙ୍କ ମୁଣ୍ଡଟି ଫାଟି ଯାଇଛି, ସେଇଥି ଯୋଗୁଁ ସେ ତାଙ୍କର କିଛି କାମ କରୁନି, ତାଙ୍କ ବ୍ରେନ୍ କାମ କରୁନି ଆଉ।
ନା ପଦ୍ମ ଫୁଟିବ ଆପଣଙ୍କୁ ଲାଗୁଛି?
ନା, ପଦ୍ମ କେଉଁଠି ପାଣିରେ ଫୁଟିବ? ଏଇଟା କ'ଣ ସାଉଦି ଆରବ, ଦୁବାଇ? ପାଣି ଫିଲ୍ଟରିଂ କରିକିରି, ଲୁଣା ପାଣିଟାକୁ ଫିଲ୍ଟର କରିକିରି ତାକୁ ପଦ୍ମ ଫୁଟେଇବେ?
ତ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଠି ଆଲୋଚନା କରୁଥିଲୁ ଖଟିରେ ବସିକି କେମିତି ରହିଛି ପାରାଦୀପ ଜନତାଙ୍କ ମୁଡ୍କୁ ମଧ୍ୟ ପରଖିଲୁ। ବର୍ତ୍ତମାନ ଏଇ ଖଟିରୁ ବାହାରିବା, ପାରାଦୀପର ଅନ୍ୟ ଏକ ସ୍ଥାନକୁ ଯିବା, ସେଠି ମଧ୍ୟ ଭୋଟରଙ୍କ ମୁଡ୍ ପରଖିବା। ପାରାଦୀପର ନିର୍ବାଚନୀ ହାଲ ଜାଣିବା ପାଇଁ ଆମେ ଆସି ପହଞ୍ଚିଲୁ ପାରାଦୀପ କଲେଜରେ। ଏଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ଆମ ସହ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି, ଯେଉଁଥିରେ ଅନେକ ନୂଆ ଭୋଟର ଅଛନ୍ତି ଯେଉଁମାନେ 2019 ସାଧାରଣ ନିର୍ବାଚନରେ ନିଜର ପ୍ରଥମ ଭୋଟ ଦେବେ। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା, ପ୍ରଥମ ଭୋଟର ହିସାବରେ ତମେ କ'ଣ ଚାହୁଁଛ ନେତାମାନଙ୍କ ଠାରୁ?
ଯେମିତି ଲୋକାଲିଟି ଅନୁସାରେ ବଞ୍ଚିବା କଥା, ସେଇଟା ଏଇଠି ନାହିଁ। ତ ଯିଏ ବି ଏଇଠି ଛିଡ଼ା ହେଉଛନ୍ତି କି ଇଲେକ୍ସନରେ ଯିଏ ବି ଷ୍ଟାଣ୍ଡ କରୁଛନ୍ତି, ତାଙ୍କୁ ଗୋଟେ ଅନୁରୋଧ କି ଏଇଟାକୁ ଟିକେ ଦେଖିବେ।
ଷ୍ଟାଣ୍ଡ କରୁଛନ୍ତି,
ଆଣ୍ଡ ମୋତେ ଏଇଠି ପ୍ରାୟ ବି ମୁଁ ଯେତିକି ଦିନ ଏଇଠି ରହିଛି, ମୁଁ ଶୁଣିଛି କି ସମସ୍ତେ ନିଜ ନିଜ ମାନେ ପର୍ସନାଲ୍ ପାଇଁ ଛିଡ଼ା ହେଉଛନ୍ତି, ବଟ୍ କେହି ପବ୍ଲିସିଟି ପାଇଁ ଛିଡ଼ା ହେଉନାହାନ୍ତି। ମୋତେ ସେଇଟା ଲାଗୁଛି। ସୋ କେହି ବି ନୁହଁ।
ମାନେ ପବ୍ଲିକ ପାଇଁ ଛିଡ଼ା ହଉନାହାନ୍ତି ନିଜେ।
ସୋ that ସବୁ ଏତେ ସବୁ ଡିସିପ୍ଲିନ୍ ହେଉଛି, ଡିସିପ୍ଲିନ୍ କିଛି ବି ଏଠି ଭଲ ନାହିଁ।
ଆଚ୍ଛା, ପାରାଦୀପରେ ଆଉ ଏମିତି କେତେଟା କଲେଜ ଅଛି?
ଏଇ ଗୋଟେ କଲେଜ ଅଛି।
କେମିତି ପାଠପଢ଼ା ହେଉଛି? ଗୋଟିଏ କଲେଜ ଅଛି, ଅନେକ ପିଲା ଥିବେ।
ହଁ, ବହୁତ ପିଲା ବି ବାହାରୁ ଆସୁଛନ୍ତି, କୁଜଙ୍ଗ, ଅଠରନଳା ବହୁତ ପିଲା ଆସୁଛନ୍ତି। ଭଲ ପଢ଼ା ହେଉଛି ସେମିତି।
ଆଚ୍ଛା, ଲାଗୁଛି ଏଇଠି ଆହୁରି କଲେଜ ହବା କଥା?
ହଁ, ନିଶ୍ଚିନ୍ତ।
ନିହାତି ଏବେ 2019ରେ ଯୁବବର୍ଗଙ୍କ ଏଇ ଯେଉଁ ମୂଲ୍ୟବାନ ଭୋଟଟି ଅନେକ ନିର୍ଣ୍ଣାୟକ ଭୂମିକା ନେବ। ଅନ୍ୟ କିଛି ଛାତ୍ରଙ୍କ ସହ ଆମେ ଆଲୋଚନା କରିବା। କେଉଁ ଦଳ ଏଠି ନିଜ ପତିଆରା ସାବ୍ୟସ୍ତ କରିପାରିବ ଲାଗୁଛି?
ଦଳ ତ ଲାଗୁଛି ଆଜ୍ଞା ବିଜେଡ଼ି ଆସିବନି, କିନ୍ତୁ ମୋର ଯେତିକି ଜାଣିବା ହିସାବରେ କଂଗ୍ରେସ କିମ୍ବା ବିଜେପି ଆସିପାରେ। ତା ଭିତରୁ କଂଗ୍ରେସ ବାପି ଭାଇ ତ ନିଶ୍ଚିତ ନେବେ ଭୋଟ ପାରାଦୀପରୁ।
ଆଚ୍ଛା, ଦାମବାବୁ ଯଦି ଛିଡ଼ା ହେଇଥାନ୍ତେ ତାହେଲେ ଲୋକ ଭୋଟ ଦେଇଥାନ୍ତେ ଲାଗୁଛି?
ଲାଗୁଛି ଦେଇଥାନ୍ତେ, କିନ୍ତୁ ପାଇନଥାନ୍ତେ ପାରାଦୀପରୁ କେବେ ବି।
କ'ଣ ଦେଖୁଛ ପାରାଦୀପରେ କେମିତି ବିକାଶ ହେଇଛି?
ପାରାଦ୍ୱୀପରେ ଏମିତି କିଛି ବିକାଶ ହେଇନି, ତଥାପି ଅଳ୍ପ କିଛି କିଛି ହେଇଛି। ବିଜେଡ଼ି ଏତେ ଦିନ ରହିଲାଣି, କିଛି ଚେଞ୍ଜ କରିନି। ଏବେ ନୂଆ କିଛି ଦଳ ଆସିଲେ କିଛି ନୂଆ ହେଇପାରେ, ଆମେ ସେଇ ଆଶା ରଖୁଛୁ।
ଆଚ୍ଛା, ପାରାଦୀପରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଲଢ଼େଇ କେମିତି ହବ? ତ୍ରିମୁଖୀ ହବ ନା ଦ୍ୱିମୁଖୀ ହବ?
ଦୁଇମୁଖୀ ଲଢ଼େଇ ହେବ। ଏବେ ଲଢ଼େଇ ହେବ ଯଦି ବାପି ଭାଇ ଭିତରେ ହେବ, କଂଗ୍ରେସ ଭିତରେ ଆଉ ଆମ ବିଜେଡ଼ି ଭିତରେ।
କାହା କାହା ଭିତରେ?
ଆଉ ପଦ୍ମରେ ଏଇଠି ଉଠିବନି କେବେ ବି।
ଆଚ୍ଛା, ବିଜେଡି ବର୍ତ୍ତମାନ ଗୋଟେ ଯୁବ ନେତୃତ୍ୱ ସମ୍ବିତ ରାଉତରାୟଙ୍କ ହାତରେ ଦେଇଛି ଟିକେଟ ପାରାଦୀପରେ ଲଢ଼ିବା ପାଇଁ, ଲାଗୁଛି କି ଯୁବବର୍ଗ ଗ୍ରହଣ କରିବେ ତାକୁ?
ଗ୍ରହଣ କରିବେ ଯେ, ବଟ୍ ଲାଗୁନି ସେ ଜିତିବେ।
କାଇଁ?
କାରଣ ମୋଦି ହିଁ ମୋଦି। ମୋଦି ଯିଏ ସେଣ୍ଟ୍ରାଲ ଥାଏ ସେ ସବୁଆଡ଼େ କାମ କରେ। ଯଦି ସେଣ୍ଟ୍ରାଲ ମାନେ ଏଠି ଆମର ସବ୍ ସେଣ୍ଟ୍ରାଲ ବି ଆସିବ, ଯେତେବେଳେ ଯିଏ ବାପା ସେ ଘରର ବାପା ମାନେ ସେ ସମସ୍ତଙ୍କୁ ଚଳେଇବ। ଆଉ ଯଦି ବାପା ହେଇକି ଦାଦା ଘରେ ପଇସା ନେବା ହେବନି ନା।
ନିର୍ବାଚନୀ ସମୟ ଆସିଲେ ଗଳି ଗଳିରେ ଖଟି ଚାଲେ, ତେଣିକି ସେ ସକାଳ ହଉ, ଖରାବେଳେ ହଉ, ସଞ୍ଜ ହଉ କିମ୍ବା ରାତି ହଉ। ସେଭଳି ଗୋଟେ ଖଟିରେ ଆମେ ଆସି ପହଞ୍ଚିଲୁ, ଗୋଟେ ପାନ ଦୋକାନ ଖଟିରେ, ଯେଉଁଠି କିଛି ଯୁବବର୍ଗ ଅଛନ୍ତି, ସେମାନଙ୍କର ମତାମତ ପଚାରି ବୁଝିବା। ଆଚ୍ଛା, ବର୍ତ୍ତମାନ କାହାର ପଲ୍ଲା ଭାରି ଲାଗୁଛି ପାରାଦୀପରେ? ବିଜେଡି, ବିଜେପି, କଂଗ୍ରେସ, କିଏ ଆସିପାରିବ ପାରାଦୀପରେ ସତ୍ତାକୁ ଲାଗୁଛି?
ପାରାଦୀପ ବର୍ତ୍ତମାନ ଚାହୁଁଛି ବିକାଶ, ଚାହୁଁଛି ପାରାଦୀପ, ଚାହୁଁଛି ଯୁବକମାନଙ୍କର ଉନ୍ନତି ହେଉ। ଆଉ ତାର ଯୁବକମାନଙ୍କର ସାଥୀ ଯେ ସବୁଠାରୁ ଯୁବ ନେତା ନେତୃତ୍ୱ ସମସ୍ତଙ୍କ ପ୍ରିୟ ସମ୍ପଦ ବାବୁ, ଯିଏ ଆଜି ପାରାଦୀପର ନେତୃତ୍ୱ ନେଇଛନ୍ତି, ନିର୍ମଳ ଭାବମୂର୍ତ୍ତି, କ୍ଲିଅର ଛବି, କେବଳ ତାଙ୍କର ଏ ପାରାଦୀପ ଗୋଟେ ସୁନାର ପାରାଦୀପ ଗଠନ କରିବା। ଏଠି କ୍ରିମିନାଲ ମୁକ୍ତ ହେବା ଦରକାର, ଏଠି କରପସନ୍ ମୁକ୍ତ ହେବା ଦରକାର, ଏଠି ଯୁବକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଇଏ ହେଉଛି ସମ୍ପଦ ବାବୁଙ୍କର ସଂକଳ୍ପ।
ବିଜେଡି ମଧ୍ୟ ଗୋଟେ ଯୁବ ନେତୃତ୍ୱଙ୍କୁ ଦେଇଛି, ସମ୍ବିତ ରାଉତରାୟଙ୍କୁ ଦେଇଛି ଟିକେଟ।
ସିଏ ତ ବର୍ତ୍ତମାନ ଦ୍ୱନ୍ଦ୍ୱ ପରିସ୍ଥିତିରେ ତାଙ୍କର, ଆପଣମାନେ ତ ନିଜେ ତାର ସାକ୍ଷୀ, ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଲଗାତାର ବିଜେଡ଼ି ଏଠି 40 ବର୍ଷ ଧରି ଶାସନ, ଅଦ୍ୱିତୀୟ ନେତା, କିନ୍ତୁ ଏଠି ପ୍ରୋଗ୍ରେସ୍ କ'ଣ ହେଇଛି?
ଆଚ୍ଛା, ବର୍ତ୍ତମାନ ସମୟରେ ଦାମବାବୁ ନିଜ ପୁଅଙ୍କ ପାଇଁ ପାରାଦୀପରେ ଆସୁନାହାନ୍ତି ପ୍ରଚାର କରିବାକୁ, ଯାହା ତାଙ୍କର ଗଡ଼ କୁହାଯାଉଥିଲା, ତାକୁ କେମିତି ଦେଖୁଛନ୍ତି? ସେ ବାପ ପୁଅ ରାଜନୀତି କେମିତି ଏଠି ଚାଲିବ, ଲୋକ ଏହାକୁ ଗ୍ରହଣ କରିବେ କି ନାହିଁ କିମ୍ବା ଅନ୍ୟ ଦଳକୁ ପସନ୍ଦ କରିବେ?
ନାଇଁ, ଦେଖନ୍ତୁ, ଦାମବାବୁଙ୍କ କଥା କହିବାକୁ ଗଲେ ସେ ତ ଯେହେତୁ ଦଳ ପରିବର୍ତ୍ତନ କରିଛନ୍ତି, ଏବେ ସେ ବିଜେପି କି ଯେହେତୁ ଆପଣେଇ ନେଇଛନ୍ତି, ସିଏ ବି କହିଛନ୍ତି ଯେ ପାରାଦ୍ୱୀପରେ ମାନେ ଲୁଣି ହାୱାରେ ବି ପଦ୍ମ ଫୁଟିବ। ତ ସେ କହିଛନ୍ତି, ତ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେ ବି ଆମର ପାରାଦୀପ ପାଇଁ ସପକ୍ଷ ନେବେ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ଏଠାରେ ଏକ ପରିବର୍ତ୍ତନର ସ୍ୱର ମେନ୍ ହେଉଛି ମୋଦିଙ୍କ ଯୋଗୁଁ ପରିବର୍ତ୍ତନ ସ୍ୱର ଏକ ଆମର ଏଠି ମାନେ ସମସ୍ତଙ୍କ ଆଶା ଭରସା ଅଛି ଯେ ରାଜ୍ୟ ସରକାର ବଦଳିବା ଦରକାର। ଯେହେତୁ ଗୋଟେ ନୂଆ ବିଗତ 19 ବର୍ଷ ଧରି ଆମର ବିଜେଡ଼ି ସରକାର ଯେତେବେଳେ ଶାସନ କରୁଛି, ବହୁତ ଦୁର୍ଦିନ ଦୁଃଖ ମାନେ ଆମର ଯେହେତୁ ୟଙ୍ଗ, ଆମ ବେସିକାଲି ଆମେ ୟଙ୍ଗ ଯେହେତୁ ଆମେ ଦେଖୁଛୁ ଅନଏମ୍ପ୍ଲୟମେଣ୍ଟ, ଯେହେତୁ ବିଜେଡ଼ି ସରକାର ଏଠାକାର ମାନେ 19 ବର୍ଷ ଶାସନ ପରେ କିଛି ଫାଇଦା ଦେଇପାରୁନି, ତ ଆମେ ସ୍ୱଇଚ୍ଛାରେ ଚାହୁଁଛୁ ରାଜ୍ୟ ସରକାର ବଦଳିବା ଦରକାର।
ଗାଁ ଗଣ୍ଡାରେ ଗଣ୍ଡା ଗଣ୍ଡା ସମସ୍ୟା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ, ଯେଉଁଠି ବର୍ଷା ଦିନେ ଜଳ ସମସ୍ୟା ଓ ଖରା ଦିନେ ପାନୀୟ ଜଳ ସମସ୍ୟା। ତେଣୁ ଷଣ୍ଢକୁଦ ବସ୍ତିର 5000ରୁ ଅଧିକ ଭୋଟର କାହାକୁ ନିଜ ମନପସନ୍ଦର ନେତା ଭାବୁଛନ୍ତି, 2019 ନିର୍ବାଚନରେ କାହାକୁ ଭୋଟ ଦେବେ, ଆସନ୍ତୁ କିଛି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା। ଷଣ୍ଢକୁଦ ବସ୍ତିରେ ପହଞ୍ଚି ସାରିଲା ପରେ କିଛି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା, କ'ଣ ତାଙ୍କର ସୁଖ ଦୁଃଖ, କ'ଣ ସୁବିଧା ଅସୁବିଧା ରହିଛି। ଆଚ୍ଛା, ଏ ବସ୍ତିର ସବୁଠାରୁ ବଡ଼ ସମସ୍ୟା କ'ଣ ରହିଛି?
ଏ ବସ୍ତିରେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ସ୍କୁଲ ନାହିଁ, ତାପରେ ଭଲ ଚିକିତ୍ସାଳୟ ମଧ୍ୟ ନାହିଁ। ଯଦି ଆମର କ'ଣ ଏଠି ମାନେ ଭଲ ମନ୍ଦ କ'ଣ ବାଇଚାନ୍ସ କାହା ଦେହ ଭଲ ନାହିଁ କି କ'ଣ ହେଲା, ତାହେଲେ ଏଠି ଆମ୍ବୁଲାନ୍ସ ମଧ୍ୟ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରୁନି।
ଆଚ୍ଛା, ଏଇ ଷଣ୍ଢକୁଦ ବସ୍ତିରେ ଅଧିକ ଭୋଟର ଅଛନ୍ତି, 5000 ଉର୍ଦ୍ଧ୍ୱ, ତ ନେତାମାନେ କେମିତି କ୍ୟାମ୍ପେନିଂ କରିବା ପାଇଁ ଆସନ୍ତି ଏଠିକି, ଭୋଟ ମାଗିବା ପାଇଁ ଆସନ୍ତି?
ହଁ, ନେତାମାନେ ତ ଇଲେକ୍ସନ୍ ସମୟ ଆସିଗଲା, ସବୁ ତ ଆସିବେ ଆଉ ଭୋଟ ଫୋଟ ମାଗିବା ପାଇଁ। ଆମେ ତୁମ କରିଦେବୁ, ସ୍କୁଲ ଘର କରିଦେବୁ। ଆଜିକି ମିନିମମ୍ ବୋଧେ 6-7 ମାନେ ନେକ୍ସଟ ଏହା ପୂର୍ବ ଇଲେକ୍ସନ୍ରେ ବି ଆସି କହିଥିଲେ ଆମେ ତୁମର ସ୍କୁଲ ଘର କରିଦେବୁ ଏଠି।
ନେତା ଆସିଲେ ଜବାବ ମାଗିବେ, କ'ଣ ପଚାରିବେ?
ହଁ, ନିଶ୍ଚୟ ମାଗିବୁ। ଏଥର ତ ଆମେ ଭାବୁଛୁ ଯେ ଭୋଟ ବ୍ୟାନ୍ କରିବୁ। ଆମେ କିଛି ପିଲା ଅଛୁ, ଆମେ ଭୋଟ ଦେବାକୁ ଯିବୁନି, ଆଉ କିଛି ପିଲାଙ୍କୁ ବି କହିବୁ ଆମେ ଭୋଟ ଦିଅନା।
ନୋଟାରେ ଦେବେ?
ନୋଟାରେ ଡାଇରେକ୍ଟ।
ଟଙ୍କା ନେଇ ଭୋଟ ଦିଅ ବୋଲି ଅନେକ ଦଳ, ଅନେକ ନେତା ପ୍ରଭାବିତ କରୁଛନ୍ତି ଭୋଟର ମାନଙ୍କୁ, ଆପଣ ସେଥିରେ ବିଶ୍ୱାସ କରନ୍ତି?
ନିଶ୍ଚିତ ଏଇଟା ସତ କଥା। ଭୋଟର ମାନେ ବି ମୁଖ୍ୟତଃ ସଚେତନ ହେବା କଥା, କେହି ସଚେତନ ହେଉନାହାନ୍ତି। ନିଶ୍ଚିତ ଭାବରେ ଭୋଟ ନେଇ, ଟଙ୍କା ନେଇ ଭୋଟର ଭୋଟ ଦେଉଛନ୍ତି।
କ'ଣ ଟଙ୍କା ନେଇ ଭୋଟ ଦଉଛନ୍ତି?
ସେଥିପାଇଁ ନେତାମାନେ କିଛି କାମ କଲେ କି ନ କଲେ ବି ଏମାନେ କୈଫିୟତ ମାଗି ପାରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ଟଙ୍କା ନେଇ ଭୋଟ ଦବା, ତାକୁ କେମିତି ଦେଖୁଛନ୍ତି?
40 ବର୍ଷ ରାଜନୀତି କରିବା ଭିତରେ କି ପଇସା ନେଇ ଷଣ୍ଢକୁଦୁ ବସ୍ତି ସାଧାରଣ ଲୋକ, ଗରିବ ଲୋକ, ଖଟିକିଆ ଲୋକ, ଦିନ ମଜୁରିଆ ଲୋକ, କୌଣସି ରାଜନେତା ପଇସା ଦେଇ ଏଠୁ ଭୋଟ ନିଅନ୍ତି ଏହା କାହିଁ ମୁଁ ଜାଣିନି।
ହୁଁ ହୁଁ
ମୁଁ ଦୁଇଥର ବି ପାରିଷଦ ହେଇଥିଲି ଏବଂ ଏବେ ମୋ ବୋଉ ବି ପାରିଷଦ ହେଇଛନ୍ତି।
ହୁଁ
ଏଠି ଆଉ ଦୁଇ ଜଣ ବି ତେଲୁଗୁ ସମ୍ପ୍ରଦାୟର ଲୋକ ପାରିଷଦ ହେଇଛନ୍ତି।
ହୁଁ
ସାଧାରଣ ଲୋକ ସେମିତି ସାଧାରଣ ଲୋକ ଇଜ୍ଜତର ସହିତ ବଞ୍ଚନ୍ତି ଏବଂ ଚଳନ୍ତି।
ଆଚ୍ଛା, ଆପଣ ନିଜେ ଭାବିକି କେଉଁ ଦଳକୁ ଭୋଟ ଦେବେ ନା ଆପଣଙ୍କ ପରିବାର ଲୋକ ଯାହା କହିବେ ତାକୁ ଭୋଟ ଦେବେ?
ମୁଁ ତ ସେଇଥିରେ ରହିଛୁ ଆମେ। ନା, ନିଜେ ଘରେ ମୁଁ ଯୋଉଠୁ ଯୋଉଠୁ ପାଇଛି ସେଇଆକୁ ଦେବି।
କ'ଣ ପାଇଛନ୍ତି? କାହାଠୁ ପାଇଛନ୍ତି?
ମୁଁ ସବୁ ପାଇଛି, ନବୀନା ପାଇଛି, ନବୀନା କତିରୁ ପାଇଛି।
କ'ଣ ପାଇଛନ୍ତି?
ସବୁ ପାଇଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଛି, ପାଣି ପାଇନି, ଲାଇନ୍ ପାଇନି, ରାସନ କାର୍ଡ଼ ପାଇଛି।
ଆଚ୍ଛା, ଟଙ୍କା ନେଇ ଭୋଟ ଦେବା ଉପରେ ବିଶ୍ୱାସ କରନ୍ତି?
ନା।
କିଏ ଟଙ୍କା ଯାଚିଛନ୍ତି ଭୋଟ ଦେବାକୁ?
ନା, ନା, ନା।
ଷଣ୍ଢକୁଦ ବସ୍ତିରେ ଆମେ କିଛି ମହିଳାଙ୍କ ସହ କଥା ହେବା, ସେମାନେ କ'ଣ ଚାହୁଁଛନ୍ତି, କେଉଁ ନେତାଙ୍କୁ ବାଛିବା ପାଇଁ ପସନ୍ଦ କରୁଛନ୍ତି ସେ ବିଷୟରେ କଥା ହେବା। ବସ୍ତିରେ ବୁଲୁ ବୁଲୁ ଆମେ ଆସିକି ପହଞ୍ଚିଲୁ, କିଛି ମହିଳା ଏକାଠି ବସିଥିଲେ, ତାଙ୍କ ପାଖରେ ଆସି ପହଞ୍ଚିଲୁ, ତାଙ୍କ ସହ କଥା ହେବା। ଆଚ୍ଛା ମାଉସୀ, କ'ଣ ସମସ୍ୟା ରହିଛି ଏ ବସ୍ତିରେ?
ଆମର 18 ନମ୍ବର ୱାର୍ଡ଼ରେ ମାସେ 2 ମାସ ହେଲାଣି ପାଇପ୍ ଲାଇନ୍ ଦିଆହେଲାଣି, ପାଣି ଆସୁନି।
ହୁଁ
ସବୁଆଡ଼କୁ ପାଣି ଆସୁଛି, 18 ନମ୍ବର ପାଣି ଆସୁନି।
ହୁଁ
ପରଦିନ ଲାଇନ୍, ଦିନରେ ରାତିରେ ଟୋଟାଲ୍ ଲାଇନ୍ ନାହିଁ। ଛୁଆ ପିଲା ଟୋଟାଲ୍ ଆମେ ଶୋଇପାରୁନୁ, ଗାଁ ସାରା ବୁଲୁଛୁ। ଲାଇନ୍ ଦେଇକି ଲାଭ କ'ଣ ଅଛି?
ଆଚ୍ଛା, ବର୍ଷା ଦିନେ ପାଣି ପଶେ ଏ ବସ୍ତିରେ?
ବସ୍ତିରେ ପାଣି ପଶେ। ଏବେ ଟିକେ ରୋଡ଼ ହେଲାଣି ବୋଲି ଡ୍ରେନ୍ ଫୁଲ୍ ହେଇକି ପାଣି ପଳେଇ ଆସୁଛି ଘର ଭିତରକୁ।
ଖରା ଦିନେ ପାଣି ସମସ୍ୟା ହୁଏ?
ପାଣି ଖରାଦିନେ ଟୋଟାଲ୍ ମିଳେନା। ଆମେ ସେଠି ପିଇବାକୁ ଗଲେ ପାଣି ପାଇଁ ଏଇ ଯାଇକି ଅଟୋ ଷ୍ଟାଣ୍ଡ କତିରୁ ଆଣୁ।
କୋଉଠୁ ପାଣି ଆଣନ୍ତି? ଏସ୍ଏଚଜି ଗ୍ରୁପ ସବୁ ଅଛି ଏଇଠି, କିଛି ଏସ୍ଏଚଜି ଗ୍ରୁପ ଅଛି?
ଅଛି।
କେତେ ମହିଳା ଅଛନ୍ତି ସେଥିରେ?
ଅଛନ୍ତି ଗୋଟେ ଗ୍ରୁପରେ 10 ଜଣ ଆଉ।
ରୋଜଗାର ହୁଏ ସେଥିରୁ?
ସେମିତି କିଛି ନାହିଁ।
କାହିଁ?
ଯାହା ଇଚ୍ଛା ହେଲା କଲେ କରିବେ, ନହେଲେ ନାହିଁ।
ଆଚ୍ଛା, ଭୋଟ ନିଜ ଇଚ୍ଛାରେ ଦେବେ ନା ଘର ଲୋକ ଯାହା କହିବେ, ସ୍ୱାମୀ ଯାହା କହିବେ ସେଇ ଇଚ୍ଛାରେ ଦେବେ?
ନାଇଁ, କ'ଣ ଅଛି, ନବୀନ ପଟ୍ଟନାୟକ। ଆଉ ଘର ଲୋକ କ'ଣ, ସ୍ୱାମୀ କଥା କ'ଣ, ସବୁ କଥା କ'ଣ, ଯାହା ହେଲା ନବୀନ ପଟ୍ଟନାୟକ। ଯାହା ଏଇ ପାରାଦୀପରେ ଯାହା ମିଳୁଛି ନବୀନ ପଟ୍ଟନାୟକ ଦେଉଛନ୍ତି।
ପାରାଦୀପରେ ରାଜନୀତି ବଦଳିଛି। ଗତ 30 ବର୍ଷ ଧରି ପାରାଦୀପ ଦାମଙ୍କ ହାତରେ ଥିଲାବେଳେ ଏବେ ଦାମ ବିଜେପିର ମଙ୍ଗ ଧରିଛନ୍ତି ଓ ଦାମଙ୍କ ପୁଅ ସମ୍ବିତ ରାଉତରାୟ 2019 ନିର୍ବାଚନରେ ବିଜେଡି ତରଫରୁ ପାରାଦୀପରେ ଡେବ୍ୟୁ କରିବାକୁ ଯାଉଛନ୍ତି ଓ ଅନ୍ୟପଟେ ବିଜେପିରୁ ସମ୍ପଦ ସ୍ୱାଇଁ ଓ କଂଗ୍ରେସରୁ ବାପି ସର୍ଖେଲ ମଧ୍ୟ ନିର୍ବାଚନୀ ମଇଦାନରେ ରେଡି ଅଛନ୍ତି। ତେବେ ଏକଦା ଦାମଙ୍କ ପାଇଁ ପ୍ରେଷ୍ଟିଜର ସିଟ୍ ଥିବା ପାରାଦୀପ ପୁଅ ସମ୍ବିତ ରାଉତରାୟ ପାଇଁ ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଦେଖାଯାଉ 2019 ନିର୍ବାଚନରେ ବିଜୟୀ ବୈଜୟନ୍ତୀ ପାରାଦୀପରେ କିଏ ଉଡ଼େଇବ।
Sponsor Lalchand Jewelers, powered by Bharat Masala.